ବଦଳୁନି ସ୍ମାର୍ଟସିଟିର ଅବସ୍ଥା। ରାଜଧାନୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଏଯାଏଁ ରାସ୍ତାଘାଟ ଅବସ୍ଥା ସୁଧୁରିବାରେ ନାଁ ଧରୁନି। ରାଜଧାନୀର ପ୍ରମୁଖ ଅଞ୍ଚଳ ବୋଲାଉଥିବା ଶହୀଦନଗରର ରାସ୍ତା ଦୀର୍ଘ 2 ବର୍ଷ ହେବ ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ଗଳିକନ୍ଦି ରାସ୍ତାଗୁଡ଼ିକ ଏପରି ହୋଇଛି, ଦୈନନ୍ଦିନ ଯାତାୟାତରେ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିବା ସହ ଏଭଳି ଯନ୍ତ୍ରଣାରୁ କେବେ ମୁକ୍ତି ମିଳିବ ବୋଲି ପ୍ରଶ୍ନ କରିଛନ୍ତି। ସେମାନଙ୍କ କହିବା କଥା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବାରୁ ରାସ୍ତାର ପୂର୍ବ ସ୍ଥିତି ସୁଧୁରି ପାରୁନାହିଁ। 24 ଘଣ୍ଟିଆ ପାନୀୟ ଜଳ କିମ୍ବା ସ୍ୱେରେଜ, ବିଦ୍ୟୁତ୍ ପାଇପ୍, ଗ୍ୟାସ୍ ପାଇପ୍ ଏବଂ ଟେଲିଫୋନ୍ ତାର ବିଛାଇବା ଭଳି କାର୍ଯ୍ୟ ଜାରି ରହିଛି। କେତେବେଳେ ବର୍ଷା ଯୋଗୁଁ ନାଳ ବୁଡ଼ି ପାଣି ରାସ୍ତାରେ ଭାସୁଛି, ପୁଣି କେତେବେଳେ ଖାଲଖମା ରାସ୍ତା ଲୋକଙ୍କୁ ଯନ୍ତ୍ରଣା ଦେଉଛି। ଏହି ଯନ୍ତ୍ରଣା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ଲାଗି ରହୁଥିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଲେଣି। ଏହି ଅଞ୍ଚଳର ପ୍ରମୁଖ ରାସ୍ତା ଭାବେ ପରିଗଣିତ ମହର୍ଷି କଲେଜ ରାସ୍ତା, ଭିନ୍ନକ୍ଷମ ପାର୍କ ସମ୍ମୁଖ ରାସ୍ତା, ଫ୍ଲାଏଓଭର ବ୍ରିଜ୍ ତଳ ସର୍ଭିସ ରାସ୍ତା, ଜାତୀୟ ରାଜପଥ ପାର୍ଶ୍ୱର ପ୍ରଥମ ଲେନ୍ ରାସ୍ତାକୁ ଦେଖିଲେ ଏମାନଙ୍କ ଯନ୍ତ୍ରଣା ସହଜରେ ଅନୁମେୟ। ଏ ସଂକ୍ରାନ୍ତରେ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେମାନେ ଉତ୍ତର ଦେବାକୁ ଚାହୁଁନଥିବା କହିଛନ୍ତି।